ବାରିପଦା ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। କେବଳ ଓଡ଼ିଶାର ନୁହେଁ, ଆଜି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ବୋଲି ଦର୍ଶାଇଛି ଆନ୍ତର୍ଜାତିକ ପାଣିପାଗ ସଂସ୍ଥା ଓଜିମେଟ୍। ବାରିପଦାରେ ଆଜି ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିଭଳି ବିଶ୍ୱର ପ୍ରଥମ 10ଟି ଉତ୍ତପ୍ତ ସହର ମଧ୍ୟରେ ସ୍ଥାନ ପାଇଛି ଅନୁଗୁଳ। ଅନୁଗୁଳରେ ତାପମାତ୍ରା 42.5 ଡିଗ୍ରୀ ଅଛି। ଅନୁଗୁଳ ସମେତ ଭାରତର ଛଅଟି ସହର ବିଶ୍ୱର ପ୍ରଥମ 10 ଉତ୍ତପ୍ତ ସ୍ଥାନ ମଧ୍ୟରେ ରହିଛି। ଦ୍ୱିତୀୟରେ ରହିଛି ଭାରତର ଚନ୍ଦ୍ରପୁର, ଚତୁର୍ଥରେ ରହିଛି ଆନ୍ଧ୍ରର କର୍ଣ୍ଣୁଲ। ରାଜ୍ୟରେ ଆଜି ଅନୁଗୁଳ, ସୋନପୁର, ବୌଦ୍ଧର ତାପମାତ୍ରା 42.5 ଡିଗ୍ରୀ ରହିଥିବା ବେଳେ ଟିଟଲାଗଡ଼ରେ ତାପମାତ୍ରା 42.2 ଡିଗ୍ରୀ ରହିଛି। ସେହିପରି ତାଳଚେର, ଭବାନୀପାଟଣା, ବଲାଙ୍ଗୀରର ତାପମାତ୍ରା 42 ଡିଗ୍ରୀ ରହିଛି। 25ଟି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। କଟକରେ 41.4 ଡିଗ୍ରୀ ଆଉ ଭୁବନେଶ୍ୱରର ତାପମାତ୍ରା 40.7 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାର ତାପମାତ୍ରା 41.8 ଡିଗ୍ରୀ ଥିବାବେଳେ ସମ୍ବଲପୁରର ତାପମାତ୍ରା ରହିଛି 41.6। ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛି ସାରା ଓଡ଼ିଶା। ଦିନ ବଢ଼ିବା ସହିତ ବଢ଼ୁଛି ତାତି। ପ୍ରବଳ ଗୁଳୁଗୁଳି ସହିତ ଅସହ୍ୟ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆସନ୍ତାକାଲି ବି ଆକାଶରୁ ନିଆଁ ବର୍ଷା ହେବା ଭଳି ତାତି ଅନୁଭୂତ ହେବ। ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, ଆହୁରି 3 ଦିନ ଛଟପଟ କରିବ ଗ୍ରୀଷ୍ମ ପ୍ରବାହ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ସମେତ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।